ଯେ ଆଜି ହେଉଛି ଆଜି ପବିତ୍ର ରକ୍ଷାବନ୍ଧନ, ସେଥିରେ ସମସ୍ତଙ୍କୁ ମୁଁ ମୋର ଆନ୍ତରିକତାର ସହିତ ଅଭିନନ୍ଦନ ଜଣାଉଛି। ଏବଂ ଆଜି ହେଉଛି ରାକ୍ଷୀବନ୍ଧନ, ଯେଉଁଠିକି ଆମର ଉଦଳାର ICC sir ଆସି ଉପସ୍ଥିତ ହୋଇଛନ୍ତି ଆମ ସ୍କୁଲରେ, ଆଉ ସେବା ଦଳ ବି ଆସିଛନ୍ତି ଉଦଳାର। ଆସି ଆମର ଏ ଯେଉଁ ଇନିସିଏଟିଭ୍ ଧାରଣା ସବୁ ଯେଉଁ ସେ ଭାବିଛନ୍ତି ଯେ ଆମର ଛୁଆମାନଙ୍କ ସହିତ ରାକ୍ଷୀବନ୍ଧନଟା ପାଳନ କରିବେ, ତ ମୁଁ ଭାବୁଛି ଏଇଟା ଗୋଟେ ଉଚ୍ଚକୋଟୀର ଚିନ୍ତାଧାରା। ଆଉ ସେଥି ଯୋଗୁଁ ମୁଁ ମୋ ଆନ୍ତରିକ ସହିତ ତାଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତ ଭାଇମାନେ ଆସି ନିଜର ସମୟ ଦେଇଛନ୍ତି ଏବଂ ଖୁସିରେ ପିଲାମାନଙ୍କ ସହିତ ରାକ୍ଷୀ ରକ୍ଷାବନ୍ଧନ ପାଳନ କରିଛନ୍ତି। ଆଉ ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ।
କେମିତି ରାକ୍ଷୀ କେମିତି ବାନ୍ଧିଲ ଆଗରେ, କେମିତି କ'ଣ କଲ?
ଚନ୍ଦନ,
ତାପରେ?
ରାକ୍ଷୀ ବାନ୍ଧିକି ମିଠା ଖୁଆଇଲେ, ଆଶୀର୍ବାଦ ଦେଲେ।
ଦେଖନ୍ତୁ, ଏ ରକ୍ଷାବନ୍ଧନ ଏକ ପବିତ୍ର ବନ୍ଧନ। ଏ ବନ୍ଧନ ଆମର ଭାଇ ଭଉଣୀ ଭିତରେ ଯେଉଁ ପବିତ୍ର ସ୍ନେହ ସମ୍ପର୍କକୁ ଉଜ୍ଜୀବିତ କରିଥାଏ। ଆମ ଜୀବନରେ ଯେ ଆମେ ଏହି ଆଶା କରିବା, ଏହି ଭରସା ଦେବା ଯେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ନାରୀମାନେ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦେଇପାରିବା, ତାଙ୍କୁ ଜୀବନରେ ଖୁସିରେ ଆଗକୁ ନେଇପାରିବା। ଇଏ ବନ୍ଧନ, ଏ ରକ୍ଷାବନ୍ଧନ ଆମକୁ ସୂଚେଇ ଦେଇଥାଏ, ଆମର କର୍ତ୍ତବ୍ୟକୁ ସୂଚେଇ ଦେଇଥାଏ, ଭଉଣୀମାନଙ୍କ ସୁରକ୍ଷା ପ୍ରତି ଆମେ କେମିତି ଧ୍ୟାନ ଦେବା। କିନ୍ତୁ ଆଜି ଯେଉଁ ଭିନ୍ନକ୍ଷମ ସ୍କୁଲରେ ଏ ଯେଉଁ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଆପଣମାନେ ଆସିଛନ୍ତି, ଭାଇମାନେ ସବୁ ଆସିଛନ୍ତି ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ, ସେମାନେ ରାକ୍ଷୀ ବାନ୍ଧୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମୋର ଏ ଆଶା ବ୍ୟକ୍ତ କରିବି ବା ଇଏ ଇଚ୍ଛା କରିବି ଯେ ଆମେ ସମସ୍ତେ ପୁରୁଷ ସମାଜ ଏ ନାରୀମାନଙ୍କର ସୁରକ୍ଷା, ନାରୀ ଭଉଣୀମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବା ଏବଂ ସ୍ପେସିଆଲି ଭିନ୍ନକ୍ଷମ ସ୍କୁଲରେ ଆମେ ଜୀବନ ତ ବହୁତ କିଛି କାମ କରୁଛୁ, ତ ସେ ଆମ ଜୀବନର ଖୁସିରୁ ଯଦି ସେମାନଙ୍କୁ କିଛି ଦେଇପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା, ତେବେ ଆମ ଜୀବନ ଧନ୍ୟ ହେବ ଏବଂ ସେମାନେ ସମାଜରେ କେମିତି ଆମ ଭଳି ସମାନ ହେଇପାରିବେ, ଆମ ସହିତ ତାଳ ଦେଇ ଚାଲିବେ ଏବଂ ସେମାନେ ଟିକେ ଖୁସି ପାଇପାରିବେ, ସେଇଟା ହେଉଛି ଭଗବାନଙ୍କର ଇଚ୍ଛା ଏବଂ ଭଗବାନଙ୍କ ନିକଟରେ ଆମର ଜନ୍ମ ହେବାର ସାର୍ଥକ ହେବ।
Birla Global University, a hub of excellence in education, admissions open for UG and PG programs. Apply now.